ବିଶ୍ୱାସ ହେଉନି, 400 ଟଙ୍କାର ଇଲିଶି ଦେଖନ୍ତୁ। 400 ଟଙ୍କାର 600-700 ଗ୍ରାମ ଇଲିଶି 400 ଟଙ୍କା।
400 ଟଙ୍କା, 400 ଟଙ୍କା, 400।
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ବହୁତ ଦିନ ପରେ ନୂଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତ ରାଇଡ଼ର ଗେଲା ଚ୍ୟାନେଲ୍ ଅଛି, ରାଇଡ଼ର ଗେଲା ବ୍ଲଗ୍ ଚ୍ୟାନେଲ୍ ଗୋଟେ ଷ୍ଟାର୍ଟ କଲି ନୂଆ। ତ ଏଇଟା ମୋର ଫାଷ୍ଟ ବ୍ଲଗ୍। ତ ଆପଣମାନଙ୍କର ସପୋର୍ଟ ରହିଲେ ମୁଁ ଆଗକୁ ବହୁତ କିଛି ଆପଣଙ୍କୁ ଦେଖାଇ ପାରିବି। ତ ଏବେ ପୁରୁଣା ଚ୍ୟାନେଲ୍ ତ ଅଛି, ସେ ତା'ର ଡେଲି ଅପଲୋଡ଼ ହେଉଛି ଭିଡ଼ିଓ। ତ ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରିବାର ମାନେ ହେଉଛି କି ମୁଁ ଏବେ ଡେଲି ବ୍ଲଗ୍ କରିବା ପାଇଁ ଚାହୁଁଛି। ତ ତାର ବ୍ଲଗ୍ ବି ଆସିବ, ରୋଷ୍ଟିଂ ବି ଆସିବ, ବହୁତ କିଛି ଏଣ୍ଟରଟେନ୍ ଭିଡ଼ିଓ ବି ହେବ। ତ ଆପଣଙ୍କ ସପୋର୍ଟ ଖାଲି ପୁରା ରେଡ଼ି। ଭାଇର ଟ୍ରଲରର ଚିହ୍ନା ପରିଚୟ ଅଛି ଡ୍ରାଇଭର, ତ ସିଏ ମାଛ ଦେବ ବୋଲି କହିଛି ଇଲିଶି। ତ ଆମେ ଯିମୁ, ଇଲିଶି ନେଇକି ଆସିମୁ, ଆଜି ନେଇକି ଧରିକି ଆସିମୁ। କାହିଁକିନା ଆମର ସେତିକି ପଇସା ନାହିଁ ଯେ ଆମେ 2000 4000 ଟଙ୍କା ଦେଇକି ଇଲିଶି କିଣିବୁ। ତ ଭାଇର ସେତିକି ଡ୍ରାଇଭରଙ୍କ ସହିତ ଚିହ୍ନା ପରିଚୟ ଅଛି, ଯିଏ ବୋଟ୍ ଚଲାଉଛନ୍ତି, ତ ତାଙ୍କର ଏହା ସହିତ ଟିକେ ଭଲ କ୍ଲୋଜ୍ ଅଛି। ସେଇଥିପାଇଁ ଆମେ ଦୁଇ ଜଣ ଏଇ ସାଥେ ବାହାରିଲୁ। ତ ଯିମୁ ଆଜି, ଇଲିଶି ଧରିକି ଆସିବୁ। ଆଉ
I don't think so. No, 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 no. I don't think so. No, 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 no. It's never, ever, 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 ever gonna happen. I don't think so. No, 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 no. I don't think so. No, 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 no. It's never, ever, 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 ever gonna happen. I don't think so. No, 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 no. Maybe someday you'll have it your way. Maybe someday it'll all work out.
ଏଠି ଛୋଟ ଛୋଟ ବୋଟ୍ର ଦେଖନ୍ତୁ, ବାଗଦା ଚିଙ୍ଗୁଡ଼ି କୋଉ ଭଳିଆ ଆସୁଛି। ବାଗଦା ଚିଙ୍ଗୁଡ଼ି ପ୍ରାୟତଃ ରହୁଛି 400 ଟଙ୍କା ଉପରେ କେଜି ରହୁଛି। କିନ୍ତୁ ଏତେ ଚିଙ୍ଗୁଡ଼ି ପାଇଁ ଆମେ ଆସିନୁ, ଆସିଛୁ ଇଲିଶ ପାଇଁ। ଦେଖିବା। ଏବେ ଦେଖ, ବୋଟ୍ ସବୁ କୋଉ ଭଳିଆ ଲାଗିଛି ସେପଟ ସାଇଡ୍ ଦେଖ। ବୋଟ୍ ମାନେ ହଜାର ହଜାର ବୋଟ୍ ଧାମରା ଜେଠିରେ ହିଁ ସବୁବେଳେ ଲାଗେ। ତ ଏବେ ବର୍ଷା ଦିନ ଚାଲିଛି, ସେଇଥିପାଇଁ ସବୁ ପ୍ରାୟ ବୋଟ୍ ଆସି ଜେଠିରେ ସବୁ ଲାଗିଯାଇଛି। ତ ମେନ୍ ପଏଣ୍ଟ କି ଧାମରା ଇଲିଶି ଆଜି ପର୍ଯ୍ୟନ୍ତ ସବୁଆଡ଼େ ହିଁ ବେଷ୍ଟ ହିଁ ଚାଲିଛି। ଧାମରା ଇଲିଶି ନାଁ ଶୁଣିଲେ ବି ଲୋକ ସମସ୍ତେ କୁହନ୍ତି କି ଧାମରା ଇଲିଶି ହିଁ ଆଣିବା ପାଇଁ କୁହନ୍ତି। ତ ଏବେ ଦେଖ, ଯେଉଁ ଗାଡ଼ିର ସବୁ ଲୋଡ଼୍ ହେଉଛି ମାଛ ବୋଟ୍ରୁ, ସେଠି ସବୁ ମାଛ କଢ଼ା ହେଇକି ଗାଡ଼ିର ଲୋଡ଼୍ କରୁଛନ୍ତି ସବୁ। ଦୀଘା ଯିବ ମାଛ ଏବେ। ତ ଏଠୁ ଧାମରାରେ ସେ ଏତେ ସୁବିଧା ନାହିଁ ଯେ ମାଛ ସମସ୍ତେ କିଣିପାରିବେ। ତ ଦୀଘା ମାର୍କେଟରେ ହିଁ ମାଛ ବେଶୀ ସପ୍ଲାଏ ହୁଏ, ସେଥିପାଇଁ ମାଛ ସବୁ ଗାଡ଼ିର ଲୋଡ଼୍ ହେଇସାରିଲାଣି। ତ ଏବେ ସେ ଗାଡ଼ି ଦେଖ, ସବୁ କ୍ୟାରେଟ୍ ହିଁ ଲାଗିଯାଇଛି। ଏବେ ସବୁ ମାଛ ଯିବ ଦୀଘା। ତ ଏବେ ଦେଖ, ଗୋଟେ ପ୍ୟାସେଞ୍ଜର ବୋଟ୍ ଆସୁଛି, ସେଥିରେ କୋଉଭଳିଆ ଗାଡ଼ି ବାଇକ୍ କୋଉଭଳିଆ ଲୋଡ଼୍ ହେଇକି ଆସିଛି। ବିଶ୍ୱାସ କର, ମୁଁ ଥରେ ଯାଇଥିଲି ତାଳଚୁଆ, ଏଇଭଳିଆ ଗାଡ଼ିର ମାନେ ଆସିଥିଲି, ମାନେ ମୋ ଛାତିର ରକ୍ତ ଶୁଖି ଯାଇଥିଲା। ତ ଏଟା ଗୋଟେ କି ପ୍ରଜାତି ମାଛ ମୁଁ ତ ଜାଣିନାହିଁ। ଲୋଡ଼ ହେଇଗଲା। ଏଠି ଦେଖ, ଏଇ ଜାଗାରୁ ମାଛ କଢ଼ା ହେଉଛି। ତ ମାଛ ସେପଟରୁ କୋଳା କ୍ୟାରେଟରୁ ସବୁ ବୋଟରୁ ଆସୁଛି। ବାଃ, ଦେଖ, ଏଇଟା ହେଲା ଲୋଡ଼ ସବୁ ହେଉଛି ମାଛ, କ୍ୟାରେଟ ବୋଟରୁ ସବୁ କଢ଼ା ହେଉଛି। ବୋଟ୍ ଯେଉଁ 10-15 ଦିନ ପାଇଁ ଯିବ, ଦେଖ କୋଉଭଳିଆ ବରଫ ଲୋଡ଼ ନେଉଛି। 15 ଦିନ ବୋଟ୍ ବାହାରେ ରହିବ, ସମୁଦ୍ର ମଝିର ବରଫ କୋଉଭଳିଆ ଲୋଡ଼ ହେଇକି ଏବେ ସବୁ ଯାଉଛି ଦେଖ। ପୁରା ବରଫ ମାନେ ମିନିମମ୍ 200 କ୍ୟାରେଟ୍, 300 କ୍ୟାରେଟ୍ ମାନେ ଖାଲି ନେଉଛନ୍ତି ବରଫ।
ଦାନ୍ତ ଗଳିଯିବ ବେ ବାଳ।
ଇଏ ଦେଖ, ସମୁଦ୍ର କଙ୍କଡ଼ା କୁ କୁହନ୍ତି ରାଣୀ କଙ୍କଡ଼ା ବୋଲି।
400 ଟଙ୍କା, 400, 400, 400, 400, 400 ଟଙ୍କା, 400 ଟଙ୍କା, 400।
ଖୁଚୁରା ମିଳିବ କିଲେ ଖଣ୍ଡେ?
400 ଟଙ୍କା ହେଇଛି, 400, 400 ଦେଖ, ଯାଇତେ ଯାଇତେ ସରିଯିବ, ଆଉ କହିବନି। 400 ଟଙ୍କା, 400। 620, 630, 640, 640, 640, 600।
50।
ଆରେ ଇଲିଶ ଖାଇ ଭାଇ।
60, 60।
660, 660, 660, 660।
ଛାଡ଼ିଗଲା ଗାଡ଼ି ଯେତେବେଳେ।
5 ଲିଟର, 10 ଲିଟର ଏମିତି ପଡୁଛି। ତେଲ କେତେ?
ସେଇଠି ଖୁଣ୍ଟି ନା ଖାଲି 5 କିଲୋ ମାଛ ଖୁଣ୍ଟି ତଳେ ନେଇଯିବେ ଖୁଣ୍ଟିକି ଗୋଟେ ଜରି ଆଣେ, ଖୁଣ୍ଟିକି ନେଇ ପଳେଇବା। ଆଉ କାଇଁ ମାଗିକି ଯିବୁ ଏ ବୋରି କଥା।
ହଁ, ସେ ନେଇ ପଳେଇବ ନା, ମନା କରିବେ ନା।
ଲୋଡ଼ ମାଛ ଆଉ ଟଲର ବଢ଼ିବ। ସେ ଟଲର ମାଛ ଧରିକି ଆସିସାରିଛି ନା ରହିଛି?
ନା, ମାଛ ଧରି ଆସିଛି।
ନଡ଼ିଆ ଫୁଲ ମାଛ।
କ'ଣ ଗୋଟେ ସେ କହିଲେ ବା।
330, 330, 35 টাকা, 330, 350, 350, 355, 360।
କେତେ ବଡ଼ ବଡ଼ କଣ୍ଟିଆ, କଳା ଧଳା କଳା।
ତ ଏବେ ଚାଲିଲୁ ଆମେ ଘରକୁ। ତ ଇଲିଶ ତ ବାବୁ ନେଇ ଆସିଲା, 6 ପିସ୍ ଇଲିଶ ନେଇ ଆସିଛୁ। ଯାଉ ଟିକେ ଭାଇ, ମାଗଣା ମାଗଣା ଟିକେ ଇଲିଶ ଖାଇବା ପାଇଁ ମଜା ଟିକେ ଅଲଗା। ତ ସେଇଥିପାଇଁ ଆଉ ତାର ଚିହ୍ନା ପରିଚୟ ଥିଲା ବୋଲି ଆମେ ପଳେଇଗଲୁ, ଇଲିଶ ଆଜି ନେଇ ଆସିଲୁ 6 ପିସ୍। 6 ପିସ୍ ଯଦି ମାର୍କେଟରୁ ଆମେ କିଣିଥାନ୍ତୁ, ମିନିମମ୍ ତ ଟଙ୍କା 2000 ସମଥିଙ୍ଗ ପଡ଼ିବ। ତ ଏବେ ଆମେ ଚାଲିଲୁ ଘରକୁ। ଘରେ ପହଞ୍ଚିକି ନାନୀକି ଦେଇଦେବୁ, ନାନୀ ତାର ମାଛ କେଳେଇବ। ନାନୀ ତ ତାର ମାଛ କେଳାରେ ଲାଗିଗଲା। ତ ଏବେ ଦେଖିବା ନାନୀ ତାର ଆଜି କ'ଣ ରୋଷେଇ କରୁଛି। ଦେଖ, ପୁରା ମାଛକୁ ପୁରା ଫ୍ରେଶ୍ କରିକି କାଟିକି। ଆଉ ଦେଖ, ମୋ ଭଉଣୀ କୋଳା ମୋ ପାଖରେ କୋଳା ହେଉଛି। ତ ଏବେ ଦେଖ, ନାନୀ ପୁରା ରେଡ଼ି, ମାଛ କାଟିବାର ପୁରା ରେଡ଼ି। ବାহ, ଏଇଭଳିଆ ଯଦି ନାନୀ ମାଛ ପୁରା କାଟିବ, ମସ୍ତ କାଟୁଛି ମାଛ। ତ ବହୁତ ଦିନ ପରେ ରାନୀ ରୋଷେଇ କରି ଆଜି ଖାଇବି। ତ ନାନୀର ରୋଷେଇ ବହୁତ ଦିନ ହେଲା ଖାଇନଥିଲି କି ନାନୀ ଘରକୁ ଆଜି ବହୁତ ଦିନ ପରେ ଆସିଛି। ନାନୀ ଏବେ ତ ମାଛ ସନ୍ତୁଳିଆ ଷ୍ଟାର୍ଟ କରିଦେଲା। ତ ଏବେ ଭଜା ଷ୍ଟାର୍ଟ ହେଇଗଲା। ଭଜା ହେଇଗଲା ପରେ ତ ଏବେ ଆମେ ଚାଲିଲୁ ଖାଇବା ପାଇଁ। ଆପଣ ବି ଯାଆନ୍ତୁ, ଜଲ୍ଦି ଜଲ୍ଦି ଖାଇଦେଇକି ଶୋଇପଡ଼ିବେ। ମୁଁ ବି ଖାଇଦେଇକି ଶୋଇପଡ଼ିବି। Good night, bye.